ଏବେ ତ ଖରା ଦିନ ଚାଲିଛି, ତା ସହିତ ଆଗକୁ ସାବିତ୍ରୀ ମଧ୍ୟ ଆସୁଛି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ତିନି ପ୍ରକାରର ସମର ସ୍ପେଶାଲ ଡ୍ରିଙ୍କ ବା ସାବିତ୍ରୀ ସ୍ପେଶାଲ ଡ୍ରିଙ୍କ ନେଇକି ଆସିଛି, ଯାହାକୁ କି ଆପଣମାନେ ଘରେ ବହୁତ ସହଜରେ ବନେଇକି ପିଇପାରିବେ। ଏଇ ଡ୍ରିଙ୍କ ପିଇବା ଦ୍ୱାରା ଆପଣଙ୍କ ପେଟ ଥଣ୍ଡା ରହିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଜି ଆମେମାନେ ପ୍ରଥମ ଡ୍ରିଙ୍କରେ ବନେଇବା ଆମ୍ବ ଲସି। ସେଥିପାଇଁ ଏଇଠି ମୁଁ ଗୋଟେ ମିକ୍ସର ଜାର୍ରେ ପ୍ରଥମେ ଗୋଟେ ବଡ଼ ସାଇଜ୍ର ଆମ୍ବର ଚୋପାକୁ ଛଡ଼େଇକି ତାର ପଲ୍ପ ଗୁଡ଼ାକ ବାହାର କରିକି ଏଇ ମିକ୍ସର ଜାର୍ ମଧ୍ୟରେ ଦେଇଦେଇଛି। ଆପଣ ଯେତେ ଅଧିକ ଡ୍ରିଙ୍କ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଆମ୍ବର କ୍ୱାଣ୍ଟିଟି ମଧ୍ୟ ଅଧିକ ନେବେ। ତ ଏଇଠି ମୁଁ ଗୋଟେ ଆମ୍ବ ପାଇଁ ଏଇଠି ନେଇଛି ଅଧ ଗିନା ପାଖାପାଖି ଦହି, ମାନେ ଗ୍ରାମରେ ଦେଖିଲେ 150 ଗ୍ରାମ ଦହି ହେବ। ଦହି ଆପଣ ଫ୍ରେଶ୍ ଦହି ହିଁ ନେବେ, ବିଲକୁଲ ବି ଖଟା ଦହି ନେବେ ନାହିଁ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ ଗିନା ପାଖାପାଖି ଚିନି। ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଚିନି ଦେଇସାରିଲା ପରେ ଟିକେ ଫ୍ଲେଭର ପାଇଁ ଆମେ ଅଧ ଛୋଟ ଚାମଚ ଦେଇଦେବା ଏଠି ଗୁଜୁରାତି ଗୁଣ୍ଡ। ଆମ୍ବ ଲସିରେ ଗୁଜୁରାତି ଗୁଣ୍ଡର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତା ସହିତ ଟିକେ କ୍ରିମି ଟେକ୍ସଚର ଆଣିବା ପାଇଁ ଆମେ ଏଥିରେ 5ରୁ 6ଟି ଦେଇଦେବା କାଜୁ। କାଜୁ ଏଠି ବିଲକୁଲ ଅପସନାଲ୍ ଅଛି। ତା ସହିତ ଏବେ ଏଥିରେ ଆମେ କିଛି ବରଫ ଖଣ୍ଡ ଦେଇଦେବା। ଯଦି ଆପଣଙ୍କ ପାଖରେ ବରଫ ନାହିଁ, ତେବେ ଆପଣ ଏଠି ଥଣ୍ଡା ପାଣି ମଧ୍ୟ ବ୍ୟବହାର କରିପାରିବେ। ଏଇ ସବୁ ଜିନିଷକୁ ଦେଇସାରିଲା ପରେ ୟାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ପ୍ୟୁରି ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇ ଆମ୍ବକୁ ଏଠି ମୁଁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ଆମେ କ'ଣ କରିବା ନା, ଗୋଟେ କାଚ ଗ୍ଲାସରେ ସର୍ଭ କରିନେବା। ଆମେ ଯେତିକି ଦହି ଏବଂ ଆମ୍ବ ୟୁଜ୍ କରିଥିଲେ, ସେଥିରେ ଆରାମସେ 2 ଗ୍ଲାସ୍ ଆମ୍ବ ଲସି ଆମର ବନିକି ରେଡ଼ି ହେଇଯାଇଛି। ଲସିକୁ ଡେକୋରେଟ୍ କରିବା ପାଇଁ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି। ତ ଏଇ ଡ୍ରାଏ ଫ୍ରୁଟ୍ସରେ ଆମେ ୟାକୁ କ'ଣ କରିବା ନା, ଡେକୋରେଟ୍ କରିଦେବା। ଏଇଠି ଆପଣଙ୍କ ମନପସନ୍ଦ ଡ୍ରାଏ ଫ୍ରୁଟ୍ସକୁ ଆପଣ ଏଇଠି ବ୍ୟବହାର କରିପାରିବେ। ବାସ୍, ଏବେ ଆମର ଆମ୍ବ ଲସି ବନିକି ରେଡ଼ି ହେଇଯାଇଛି। ସେକେଣ୍ଡରେ ଆଜି ଆମେମାନେ ବନେଇବା ଘୋଳ ଦହି ବା ଦହି ସରବତ। ଦହି ସରବତ ବନେଇବା ପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ମିକ୍ସର ଜାର୍ ନେଇଛି ଆଉ ସେ ମିକ୍ସର ଜାର୍ରେ ଦେଇଦେଉଛି ଗୋଟେ ଗିନା ପାଖାପାଖି ଫ୍ରେଶ୍ ଦହି। ଏଇଠି ମୁଁ ବିଲକୁଲ ବି ଖଟା ଦହି ନେଇନି, ଆପଣ ଚାହିଁଲେ ଏଠି ଖଟା ଦହି ନେଇପାରିବେ। ଦହି ଦେଇସାରିଲା ପରେ ସେଇ ସେମ୍ ଗିନାରେ ଅଧ ଗିନା ପାଖାପାଖି ହେବ ପାଣି ଦେଇଦେଇଛି। ଏଇଠି ମୁଁ ଫ୍ରେଶ୍ ପାଣି ହିଁ ଦେଇଛି, ଆପଣ ଚାହିଁଲେ ନର୍ମାଲ ପାଣି ମଧ୍ୟ ଦେଇପାରିବେ। ୟାକୁ ଆମେ ମସଲା ବାଲା ଘୋଳ ଦହି ବନେଇବା ପାଇଁ ଏଇଠି ମୁଁ ନେଇଛି ଅଧ ଇଞ୍ଚ ପାଖାପାଖି ଅଦା, ଯାହାର କି ଚୋପା ଛଡ଼େଇକି ଏକଦମ ଛୋଟ ଛୋଟ କାଟିକି ରଖିଥିଲି। ତା ସହିତ ଏଇଠି ନେଇଛି ଗୋଟେ କଞ୍ଚା ଲଙ୍କା। ଏଇ ଅଦା କଞ୍ଚା ଲଙ୍କାକୁ ଏଇଥିରେ ଦେଇଦେବା। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହେଁ, ତେବେ ଆପଣ ଏଇଠି ଚାହିଁଲେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏବେ ଏଥିରେ ଆମେ କିଛି ଫ୍ରେଶ୍ ପୋଦିନା ପତ୍ରକୁ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ପୋଦିନା ପତ୍ର ପେଟକୁ ଆମର ଥଣ୍ଡା ରଖିବ। ଆଉ ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା କଳା ଲୁଣ ବା ବିଟ୍ ଲୁଣ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ପ୍ଲେନ୍ ଲୁଣ। ଏବେ ଏଥିରେ ଆମେ ଅଧ ଗିନା ପାଖାପାଖି ଦେଇଦେବା ଆଇସ୍ କ୍ୟୁବ୍। ଆପଣଙ୍କୁ ଯେତିକି ଥଣ୍ଡା ପସନ୍ଦ, ଆପଣ ସେଇ ହିସାବରେ ଆଇସ୍ କ୍ୟୁବ୍କୁ ଆଡ଼୍ କରିନେବେ। ତାପରେ ୟାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ବାସ୍, ଏବେ ଆମର ଥଣ୍ଡା ଥଣ୍ଡା ଘୋଳ ଦହି ବା ଦହି ସରବତ ବନିକି ରେଡ଼ି ହେଇଯାଇଛି। ୟାକୁ ଟିକେ ଡେକୋରେଟ୍ କରିବା ପାଇଁ ଏଇଠି ମୁଁ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଉପରେ ଦେଇଦେଇଛି। ତା ସହିତ ଗୋଟେ ପୁଦିନା ପତ୍ରକୁ ମଧ୍ୟ ଏମିତି ଉପରେ ଦେଇଦେଇଛି, ଯାହାଫଳରେ କ'ଣ ହେବ ନା, ଦେଖିବା ପାଇଁ ଏଇଟା ବହୁତ ସୁନ୍ଦର ଲାଗିବ। ଥାର୍ଡ଼ ନମ୍ବରରେ ଅଛି ଆମର ଏଠି ଲେମ୍ବୁ ପୁଦିନା ଡ୍ରିଙ୍କ। ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ବାଲା ମିକ୍ସର ଜାର୍ ନେଇଛି ଆଉ ସେ ମିକ୍ସର ଜାର୍ରେ କିଛି ଫ୍ରେଶ୍ ପୋଦିନା ପତ୍ରକୁ ଧୋଇକି ଦେଇଦେଇଛି। ପୋଦିନା ପତ୍ର ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇଦେବା। ଅଦାକୁ ଏଠି ମୁଁ ଛୋଟ ଛୋଟ କାଟିକି ଦେଇଦେଇଛି, ଯାହାଫଳରେ ଗ୍ରାଇଣ୍ଡ କରିବା ପାଇଁ ଇଜି ରହିବ। ତା ସହିତ ଏଇଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଦେଇଦେଇଛି। ଧନିଆ ପତ୍ରର କେବଳ ପତ୍ରଟା ହିଁ ୟୁଜ୍ କରିବା, ନାଡ଼ଟାକୁ ୟୁଜ୍ କରିବା ନାହିଁ। ଧନିଆ ପତ୍ର ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ସାଧା ଲୁଣ ବା ଧଳା ଲୁଣ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି କଳା ଲୁଣ ବା ବିଟ୍ ଲୁଣ। ଲୁଣ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ, ଟିକେ ଫ୍ଲେଭର ପାଇଁ। ତା ସହିତ ଆମେ ଦେଇଦେବା ଏଠି ଅଳ୍ପ କିଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ଦେଇକି ୟାକୁ ଗ୍ରାଇଣ୍ଡ କରିବା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ଏଟାକୁ ଗ୍ରାଇଣ୍ଡ କରିବା, ଏ ପତ୍ର ମାନେ ଧନିଆ ପତ୍ର, ପୋଦିନା ପତ୍ରର କଲର୍ଟା ଚେଞ୍ଜ ହେବନି, ସେମିତି ଗ୍ରୀନ୍ ଗ୍ରୀନ୍ ହିଁ ରହିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଦେଖିପାରୁଥିବେ, ଏଇଠି ଆମ ଡ୍ରିଙ୍କର ବିଲକୁଲ ବି କଲର୍ ଚେଞ୍ଜ ହେଇନି। ଆମେ ଯେତେବେଳେ ଧନିଆ ପତ୍ର କିମ୍ବା ପୋଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରୁ, ସେତେବେଳେ ଗ୍ରାଇଣ୍ଡରର ହିଟ୍ରେ କଲର୍ଟା ଚେଞ୍ଜ ହେଇଯାଇଥାଏ। କିନ୍ତୁ ଆମେ ଯଦି ଆଇସ୍ କ୍ୟୁବ୍ ଦେଇକି ତାକୁ ଗ୍ରାଇଣ୍ଡ କରିବା, ତାହେଲେ ତାର କଲର୍ ବିଲକୁଲ ବି ଚେଞ୍ଜ ହେବ ନାହିଁ। ତ ଏଠି ଗ୍ରାଇଣ୍ଡ କରିସାରିଲା ପରେ ୟାକୁ ମୁଁ ଗୋଟେ ବଡ଼ ମିକ୍ସର ଜାର୍କୁ ଟ୍ରାନ୍ସଫର୍ କରି ନେଉଛି।
ଏବେ ଏଥିରେ ଆମେ ଗୋଟେ ଚାମଚ ପାଖାପାଖି ଦେଇଦେବା ଲେମ୍ବୁ ରସ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ ଗିନା ପାଖାପାଖି ହେବ ଚିନି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଜଲଜିରା। ଏଇ ଜଲଜିରାରୁ ଆମେ ଦେଇଦେବା ଗୋଟେ ଚାମଚ। ଜଲଜିରା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ତା ସହିତ ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ଏସବୁ ଜିନିଷ ଦେଇସାରିଲା ପରେ ଏଇଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଖାପାଖି ହେବ ଥଣ୍ଡା ପାଣି। ପାଣି ଦେଇସାରିଲା ପରେ ୟାକୁ ଆମେ ପୁଣି ଥରେ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ୟାକୁ ମଧ୍ୟ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଠି ଆମର ଲେମ୍ବୁ ପୁଦିନା ଡ୍ରିଙ୍କ ମଧ୍ୟ ବନିକି ରେଡ଼ି ହେଇଗଲା। ୟାକୁ ମଧ୍ୟ ଆମେ ଗୋଟେ କାଚ ଗ୍ଲାସ୍ରେ ସର୍ଭ କରିନେବା। ଆଉ ୟାକୁ ଡେକୋରେଟ୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ଭଜା ଜିରା ଗୁଣ୍ଡକୁ ଏମିତି ଡ୍ରିଙ୍କ ଉପରେ ଦେଇଦେଉଛି, ଯାହାଫଳରେ କ'ଣ ହେବ ନା ଲୁକ୍ସଟା ଭଲ ଆସିବ। ତା ସହିତ ଏଇଠି ମୁଁ ଫାଳେ ଲେମ୍ବୁକୁ ମଧ୍ୟ ଏମିତି ଟିକେ କଟ୍ କରିକି ଲଗେଇ ଦେଉଛି, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତା ସହିତ ଏଇଠି ମୁଁ ଗୋଟେ ପୋଦିନା ପତ୍ରକୁ ମଧ୍ୟ ଦେଇଦେଉଛି। ତାହେଲେ ଏବେ ଆସନ୍ତୁ ଆମର ତିନୋଟି ଯାକ ଡ୍ରିଙ୍କକୁ ସର୍ଭ କରି ନେବା। ତ ଏଇଠି ଦେଖନ୍ତୁ, ଆମର ଆମ୍ବ ଲସିକୁ ସର୍ଭ କରି ନେଇଛେ, ଦହି ସରବତ ବା ଘୋଳ ଦହିକୁ ମଧ୍ୟ ସର୍ଭ କରି ନେଇଛେ, ଆଉ ଲେମ୍ବୁ ପୁଦିନାର ଡ୍ରିଙ୍କକୁ ମଧ୍ୟ ସର୍ଭ କରି ନେଇଛେ। ଏଇ ତିନୋଟି ଯାକ ଡ୍ରିଙ୍କ ଖରା ଦିନ ପାଇଁ ବିଲକୁଲ ପରଫେକ୍ଟ ରହିବ, ତା ସହିତ ସାବିତ୍ରୀ ବ୍ରତ ପାଇଁ ମଧ୍ୟ ପରଫେକ୍ଟ ରହିବ। ତାହେଲେ ଆଶା କରୁଛି ଆଜିର ଏଇ ତିନୋଟି ଡ୍ରିଙ୍କ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।